ବୁଲା କୁକୁରମାନଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ କୋରାପୁଟ ଜିଲ୍ଲା ସୁନାବେଡ଼ାବାସୀ। ବୁଲା କୁକୁରମାନଙ୍କ ଆକ୍ରମଣରେ 6 ବର୍ଷର ଝିଅ ଗୁରୁତର ହୋଇଛି। କୁନି ଝିଅଟିଏ ନିଜ ଘର ଆଗରେ ଖେଳୁଥିବା ବେଳେ ରାସ୍ତାରେ ବୁଲୁଥିବା କୁକୁର ଆସି ହଠାତ୍ ଆକ୍ରମଣ କରିଥିଲେ। ଆକ୍ରମଣରେ କୁନି ଝିଅର ମୁହଁରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ କୁନି ଝିଅକୁ ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୁନି ଝିଅର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ବୁଲା କୁକୁରମାନଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ କୋରାପୁଟ ଜିଲ୍ଲା ସୁନାବେଡ଼ାବାସୀ। ବୁଲା କୁକୁରମାନଙ୍କ ଆକ୍ରମଣରେ 6 ବର୍ଷର ଝିଅ ଗୁରୁତର ହୋଇଛି। କୁନି ଝିଅଟିଏ ନିଜ ଘର ଆଗରେ ଖେଳୁଥିବା ବେଳେ ରାସ୍ତାରେ ବୁଲୁଥିବା କୁକୁର ଆସି ହଠାତ୍ ଆକ୍ରମଣ କରିଥିଲେ। ଆକ୍ରମଣରେ କୁନି ଝିଅର ମୁହଁରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ କୁନି ଝିଅକୁ ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୁନି ଝିଅର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି। ବୁଲା କୁକୁରମାନଙ୍କ ପ୍ରାଦୁର୍ଭାବରେ ଅତିଷ୍ଠ କୋରାପୁଟ ଜିଲ୍ଲା ସୁନାବେଡ଼ାବାସୀ। ବୁଲା କୁକୁରମାନଙ୍କ ଆକ୍ରମଣରେ 6 ବର୍ଷର ଝିଅ ଗୁରୁତର ହୋଇଛି। କୁନି ଝିଅଟିଏ ନିଜ ଘର ଆଗରେ ଖେଳୁଥିବା ବେଳେ ରାସ୍ତାରେ ବୁଲୁଥିବା କୁକୁର ଆସି ହଠାତ୍ ଆକ୍ରମଣ କରିଥିଲେ। ଆକ୍ରମଣରେ କୁନି ଝିଅର ମୁହଁରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ କୁନି ଝିଅକୁ ସୁନାବେଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। କୁନି ଝିଅର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଜଣାପଡ଼ିଛି।